ନମସ୍କାର, ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ଦୁଷ୍କର୍ମ ଘଟଣା। ବଲାଙ୍ଗୀର ପାଟନାଗଡ଼ରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର କୋଡିଙ୍ଗା ଥାନା ଅଞ୍ଚଳରେ ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ 3 ଅଟକ। କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ବିବାଦ ପ୍ରସଙ୍ଗ। ଆକ୍ରମଣ, ମୋବାଇଲ ଛଡ଼ାଇବା, ଚାମେଲି ଓ ତାଙ୍କ ଭାଇକୁ ଖରାପ ବ୍ୟବହାର ପ୍ରସଙ୍ଗରେ ଜଣେ ଗିରଫ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉତ୍କଳ। ରାଜଧାନୀ ଦିଲ୍ଲୀରେ ଝଡ଼ ବର୍ଷା ତାଣ୍ଡବ। 90ରୁ ଅଧିକ କିଲୋମିଟର ବେଗରେ ବହିଲା ପବନ। ବର୍ଷା ପବନରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ରାଜରାସ୍ତାରେ ପୁଣି ଧୂଳିଝଡ଼ ଆତଙ୍କ। ଚୁରୁରେ ବାଲି ଝଡ଼ ପାଇଁ ସାଧାରଣ ଜୀବନ ପ୍ରଭାବିତ। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ଘରୋଇ ହିଂସା ମାମଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନୁଭବ। ନିଜ ଉପରେ ପୂର୍ବତନ ପତ୍ନୀ ବର୍ଷା ଲଗାଇଥିବା ଅପରାଧିକ ମାମଲାକୁ ବନ୍ଦ କରିବାକୁ ପୂର୍ବରୁ ହାଇକୋର୍ଟ ଯାଇଥିଲେ। ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ରଜ ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା ଓ ସଂସ୍କୃତିର ଏକ ଅନନ୍ୟ ସମାହାର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ରାଜ୍ୟ ସରକାର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ମୋଦିଙ୍କ ଗସ୍ତରେ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଏହାରି ଭିତରେ ମୋଦିଙ୍କ ଗସ୍ତକୁ ନେଇ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଛନ୍ତି, ସବୁବେଳେ ଓଡ଼ିଶାକୁ ଭେଟି ଦେବା ସହିତ ଏଥର ମଧ୍ୟ ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରହିବ। ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ପିଏମ୍ ମୋଦି। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସବୁବେଳେ ସେ ଚାହାନ୍ତି। ତେଣୁ ଏଥର ମଧ୍ୟ ଅନେକ କିଛି ଯୋଜନା ଘୋଷଣା କରିବେ ବୋଲି ଆଶା ରହିଥିବା ସେ କହିଛନ୍ତି।
ପାହାଡ଼ପୁରଠାରେ ହେଲିପ୍ୟାଡ଼ରେ ଅବତରଣ କଲା ପରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ଯିବେ ଏବଂ ସେ ଜାଗାରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ରହିବେ। ତାଙ୍କର ପରିବାର ସହିତ, ତାଙ୍କର ଗ୍ରାମବାସୀମାନଙ୍କ ସହିତ ମିଶିବା ସହିତ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ଼ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ।
ଆକ୍ୱାଗାର୍ଡ ଦୋକାନରେ ନିଆଁ ଲାଗି 12 ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ରଣପୁର ବ୍ଲକ ଚାନ୍ଦପୁର ବଜାର ଅଞ୍ଚଳରୁ। ସୂଚନା ଅନୁସାରେ, ସକାଳେ ଦୋକାନୀ ଜଣକ ଦୋକାନ ଖୋଲିବା ପରେ ପୂଜାର୍ଚ୍ଚନା କରିବା ପରେ ଦୋକାନ ବନ୍ଦ କରି କୌଣସି ଏକ କାମରେ ବାହାରକୁ ଯାଇଥିଲେ। ଠିକ୍ ଏତିକି ବେଳେ ଦୋକାନରୁ ଧୂଆଁ ବାହାରୁଥିବା ପାଖ ଦୋକାନୀମାନେ ଦେଖି ଫୋନ୍ କରିଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଆୟତ୍ତ ହେବା ବେଳକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇସାରିଥିଲା। ବଦଳିବ ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ରୂପରେଖ। ନୂଆ ରୂପ ପାଇବ ଖୋର୍ଦ୍ଧା ବସ୍ଷ୍ଟାଣ୍ଡ। ଏଥିପାଇଁ ମଞ୍ଜୁର ହୋଇଛି 154 କୋଟି ଟଙ୍କା। ଅତ୍ୟାଧୁନିକ rest house, toilet, bus stop, restaurant ଆଦି ବସ୍ଷ୍ଟାଣ୍ଡ ମଧ୍ୟରେ ରହିବ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଥିବା ବସ୍ ଖୋର୍ଦ୍ଧା ଦେଇ ଯାଉଥିବା ବେଳେ ବସ୍ଷ୍ଟାଣ୍ଡ ହେଲେ ଯାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ। ଏଥିଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗକୁ ଏ ପ୍ରକଳ୍ପ କେତେ ବାସ୍ତବ ରୂପ ନେବ, ତାହା ଦେଖିବାର କଥା। ଏ ସମ୍ପର୍କରେ ଖୋର୍ଦ୍ଧା ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ବଦଳିବ ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ରୂପରେଖ ଏବଂ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ୟାକୁ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ବିଧାୟକ। ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ରୂପରେଖ ରହିବ ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ଏବଂ ବିକଶିତ ଖୋର୍ଦ୍ଧାରେ ଏ ବସ୍ଷ୍ଟାଣ୍ଡର କ'ଣ ରହିବ ଭୂମିକା। ଆଜ୍ଞା, ସ୍ୱାଗତ କରିବି। ସାର୍, କ'ଣ କହିବେ, ଯଦି ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ରୂପରେଖକୁ ନୂଆ ରୂପ ଦେବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ନୂଆ ରଖିଛନ୍ତି ଆର?
ଖୋର୍ଦ୍ଧା ବସଷ୍ଟାଣ୍ଡ ବହୁତ ଦିନ ତଳେ ନିର୍ମାଣ ହେଇଥିଲା ଏବଂ ସେ ବସଷ୍ଟାଣ୍ଡର ସମସ୍ତ ବିଲ୍ଡିଂ ଗୁଡ଼ିକ ନଷ୍ଟ ହୋଇଯାଇଛି, ଡିଲାପିଡେଟେଡ଼ କଣ୍ଡିସନରେ ଅଛି ଏବଂ ଗୋଟେ ସ୍କାଟର୍ଡ଼ ହେଇକି ମାର୍କେଟ ଏରିଆ ବି ଅଛି। ତ ବିଧାୟକ ନିର୍ବାଚନ ପରେ ସେଇଟା ଗୋଟେ ଫୋକସ୍ ଥିଲା ଯେ ଆମେ ଗୋଟେ ନୂଆ ବସଷ୍ଟାଣ୍ଡ କରିବୁ। ଭୁବନେଶ୍ୱରରେ ଗୋଟେ ଭଲ ବସଷ୍ଟାଣ୍ଡ ହେଇଛି ଏବଂ କଟକରେ ବି ହେଇଛି। ତ ଆମ ମନରେ ବି ସେମିତି ଗୋଟେ ସ୍ୱପ୍ନ ଉଙ୍କି ମାରିଲା ଯେ ଆମେ ଖୋର୍ଦ୍ଧାରେ ବି ଗୋଟେ ସେଇ ଷ୍ଟାଣ୍ଡାର୍ଡ଼ର ବସଷ୍ଟାଣ୍ଡ କରିବୁ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଅଟଳ ବସଷ୍ଟାଣ୍ଡ ସ୍କିମ୍ ଗୋଟେ ଲଞ୍ଚ କରୁଛି ଏବଂ ସେଇ ସ୍କିମ୍ ମାଧ୍ୟମରେ ଖୋର୍ଦ୍ଧାକୁ ସର୍ବପ୍ରଥମେ ଆମେ ତା'ର ସର୍ଭେ କରିଥିଲୁ ଏବଂ ସେଠି ଆମର 5 ଏକରରୁ ଉର୍ଦ୍ଧ୍ୱ ଜାଗା ବସଷ୍ଟାଣ୍ଡର ଅଛି। ତ ସେଥିପାଇଁ ଗୋଟେ DPR ତିଆରି କରାଯାଇଥିଲା, ଯେଉଁଥିରେ କି 154 କୋଟି ଟଙ୍କା ବ୍ୟୟବରାଦ କରିବା ପାଇଁ ପ୍ରସ୍ତାବ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଯେ ସେମାନେ ତାକୁ ଅନୁମୋଦନ ଦେଲେ। ଅନୁମୋଦନ ଦେଲା ପରେ ଏଇଟାକୁ ଓଡ଼ିଶା ହାଉସିଂ କର୍ପୋରେସନ୍ ତାକୁ ୱାର୍କଆଉଟ୍ କରିବେ। ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହିସାବରେ ତାଙ୍କୁ ଦିଆଯାଇଛି ଏବଂ କିଛି ଦିନ ତଳେ housing corporation, police housing corporation ତାକୁ ଟେଣ୍ଡର ଡାକିଛନ୍ତି, ଯେଉଁଥିରେ କି 117 କୋଟି ଟଙ୍କା GSTକୁ ଛାଡ଼ି ଏବଂ ତାଙ୍କ ସୁପରଭିଜନ ଚାର୍ଜେସକୁ ଛାଡ଼ି 117 କୋଟି ଟଙ୍କାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପାଇଁ ହେବ।
କଥା ରହୁଛି ଯେ ଯେତେବେଳେ ଏତେ ବଡ଼ ବସ୍ଷ୍ଟାଣ୍ଡର ପରିକଳ୍ପନା କରାଯାଉଛି ବା ଏତେ ବଡ଼ ବସ୍ଷ୍ଟାଣ୍ଡ ପାଇଁ ଆଜି ସମସ୍ତ ବ୍ୟବସ୍ଥା ସରିଛି, ୟାର ସ୍ଥାନ କେଉଁଠି ନିର୍ମାଣ କରାଯିବ ଏବଂ କେଉଁ ଜାଗାରେ ଏଇଟା ନିର୍ମାଣ ହେବାର ବ୍ୟବସ୍ଥା?
ଏଇ ପୁରୁଣା ବସଷ୍ଟାଣ୍ଡ ଯେଉଁ, ମାନେ ଆମର ଯେଉଁ ବସଷ୍ଟାଣ୍ଡଟା ଏବେ ଅଛି ପ୍ରେଜେଣ୍ଟଲି, ସେଇ ବସଷ୍ଟାଣ୍ଡଟାକୁ ଆମେ ଟାର୍ଗେଟ୍ କରୁଛୁ। ସେଇଠି ମଧ୍ୟ ସେଇଟାକୁ କରାଯିବ ଏବଂ ଏଇଟା ବସଷ୍ଟାଣ୍ଡ ୱିଥ୍ ମଲ୍ ଟାଇପ୍ର ହେବ, ଯେଉଁଥିରେ କି ବସ୍ ବି ରହିପାରିବ ଏବଂ ମାର୍କେଟ ବି ରହିପାରିବ।
କେତେ ଦିନର ସମୟ ଧାର୍ଯ୍ୟ କରାଯାଇଛି ଏବଂ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ବ୍ୟବସ୍ଥା ରହିଛି?
ଏଇଟା 2 ଇୟର୍ସର ପ୍ରୋଗ୍ରାମ୍ ରହିଛି। 2 ଇୟର୍ସ ଭିତରେ କାମ କମ୍ପ୍ଲିଟ୍ ହେବା ପାଇଁ ପ୍ରସ୍ତାବ ରହିଛି। ତାପରେ ତାକୁ ୱାର୍କଆଉଟ୍ କଲାବେଳେ ଜଣାପଡ଼ିବ ପ୍ରାକ୍ଟିକାଲ ଫିଲ୍ଡରେ।
ବିଗତ ସରକାର ଥିଲା, ସେତେବେଳେ ଯେଉଁ ବରୁଣେଇର ଡେଭଲପମେଣ୍ଟ କରାଯାଉନଥିଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ରହିଥିଲା ଯେ ପାଇକ ସ୍ମାରକୀଟାକୁ ଅଧାରେ ଅଟକି ଗଲା ଭଳି ଜଣାପଡ଼ୁଥିଲା। ତେବେ ଏବେ ସାର୍, କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ଏବଂ ପୂର୍ଣ୍ଣ ରୂପ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ସେତେବେଳେ ସେମାନେ ଜାଗାଟେ ଦେଇପାରୁନଥିଲେ ଏବଂ ଲାଷ୍ଟ ମୋମେଣ୍ଟରେ ଜାଗାଟେ ଦେଲେ ଯେ ସେଟା ପ୍ରପରଲି ଟିକେ ନଥିଲା। ତଥାପି ସରକାର ଆସିଲା ପରେ ସେ ଜାଗାଟାକୁ ଆମେ ଆକ୍ୱାୟାର କରି ତା'ର ସବୁ କ୍ଲିୟରାନ୍ସ ନେଇ ଏବଂ ସବୁ BDA approval, NAC ଠୁ ଆପ୍ରୁଭାଲ୍, ସବୁ ଫାୟାର ଆପ୍ରୁଭାଲ୍ ସବୁ ନେଇକିରି ବର୍ତ୍ତମାନ କାମ ଷ୍ଟାର୍ଟ, ଟେଣ୍ଡର ହେଇ କାମ ଚାଲିଲାଣି।
ଏଇ ଅଟଳ ବସଷ୍ଟାଣ୍ଡ ପରେ ବା ଏ ଯେଉଁ ବଦଳୁଥିବା ବସଷ୍ଟାଣ୍ଡକୁ ନେଇ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିବ ଏବଂ ଯୋଗାଯୋଗ କ୍ଷେତ୍ରରେ ବା କମ୍ୟୁନିକେସନ୍ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାଜିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆରମ୍ଭ ହେଲା ସରକାରଙ୍କ ସୋମନାଥ ସ୍ୱାଭିମାନ ପର୍ବ। ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରୁ 1200ରୁ ଅଧିକ ଲୋକଙ୍କୁ ସରକାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସୋମନାଥ ଭ୍ରମଣରେ ପଠାଇଛନ୍ତି। 7 ଦିନ ଧରି ପର୍ଯ୍ୟଟକମାନେ ଗୁଜୁରାଟର ସୋମନାଥ ମନ୍ଦିର ବୁଲିବା ପରେ ଫେରିବେ। ରାଜଧାନୀ ଭୁବନେଶ୍ୱରରେ ସୋମନାଥ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗସ୍ତରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିଥିଲେ। ପଥର ଖାଦାନରେ ବୁଡ଼ିଗଲା ପୁଅ, ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଘସିପୁରା ଆଳିଆମେଣ୍ଢା ଗାଁରେ। ଗାଁର ନିହାର ରଞ୍ଜନ ବେହେରା ଓ ତାଙ୍କ ସାଙ୍ଗ ଶୁଭେନ୍ଦୁ ଦାସ ଗାଧୋଇବା ପାଇଁ ଭୋଳ ନୂଆ ଗାଁରେ ଥିବା ଏକ ପଥର ଖାଦାନକୁ ଯାଇଥିଲେ। ଖାଦାନ ବହୁତ ଗଭୀର ଥିବାବେଳେ ନିହାର ସେଠାରେ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିପାରିନଥିଲା।
ରାତି ତମାମ ଯୁବକଙ୍କ ବାପା ଓ ମା ପଥର ଖାଦାନ ନିକଟରେ ଜଗି ରହିଥିବା ବେଳେ ଆଜି ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିବା ପରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଘସିପୁରା ପୁଲିସ ପହଞ୍ଚି ବୁଝାସୁଝା କରୁଛି। ବର୍ତ୍ତମାନ ପାଇଁ ଖବର ଏତିକି ରହୁଛୁ, ନମସ୍କାର।